ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ସେପ୍ଟେମ୍ବର 18ରୁ 25 ତାରିଖ ଯାଏ ଚାଲିବ ଅଧିବେଶନ। ଇଏ ସୂଚନା ବର୍ତ୍ତମାନ ସମୟରେ ଯାହା ଆସିକି ପହଞ୍ଚୁଛି, ମୌସୁମୀ ଅଧିବେଶନ ବିଧାନସଭାର 18ରୁ ଆରମ୍ଭ କରାଯିବ, ସେପ୍ଟେମ୍ବର 18ରୁ 25 ତାରିଖ ଯାଏ ଚାଲିବ ଅଧିବେଶନ। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଲକ୍ଷ୍ମୀଧର, ପୁରା ସୂଚନା କ'ଣ ଆସୁଛି?
ଦେଖନ୍ତୁ, ମୌସୁମୀ ଅଧିବେଶନ ପାଇଁ ବିରୋଧୀ ସବୁବେଳେ ଅଡି ବସିଥିଲେ ଯେ କେବେ ମୌସୁମୀ ଅଧିବେଶନ ବସିବ। ତେଣୁ ବର୍ତ୍ତମାନ ଯାହା ନିଷ୍ପତ୍ତି, ଯାହା ସୂଚନା ଆସିଛି ଯେ ସେପ୍ଟେମ୍ବର 18 ତାରିଖରୁ ମୌସୁମୀ ଅଧିବେଶନ ଆରମ୍ଭ ହବ, ସେପ୍ଟେମ୍ବର 25ରେ ଶେଷ ହବ। ସମୁଦାୟ 7ଟି କାର୍ଯ୍ୟ ଦିବସ ରହିଛି, ମଝିରେ ଗୋଟିଏ ଦିନ ରବିବାର ଅଛି, ଛୁଟି ରହିଛି। କାରଣ ଏଇ ମୌସୁମୀ ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ ଯୋଉ 7 ଦିନ ଯାକ ମୌସୁମୀ ଅଧିବେଶନ ଅଛି, ରାଜ୍ୟ ବିରୋଧୀଙ୍କ ହାତରେ ସରକାର ବିରୁଦ୍ଧରେ ଅନେକ ମୁଦ୍ଦା ରହିଛି, ଯାହାକି ପ୍ରସଙ୍ଗ କରି ସେମାନେ ସରକାରଙ୍କ କାଠଗଡ଼ା ଟାଣିବାକୁ ଉଦ୍ୟମ କରିବେ। କାରଣ ଆପଣ ଜାଣିଥିବେ, ଗତ ଅଧିବେଶନ ମଧ୍ୟ ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି କଂଗ୍ରେସ ଯୋଉଭଳି ଭାବରେ ଗୃହ ମଧ୍ୟମ ଆଗରେ ହଙ୍ଗାମା କରିବା ସହିତ ବାହାରେ ମଧ୍ୟ ହଙ୍ଗାମା କରିଥିଲା। ଏଥର ଯେହେତୁ ପୁଳା ପୁଳା ଇସ୍ୟୁ ବିରୋଧୀଙ୍କ ହାତରେ ରହିଛି, ତେଣୁ ଏଥର ମଧ୍ୟ ବିଧାନସଭା ନାରୀ ନିର୍ଯାତନା ପ୍ରସଙ୍ଗରେ ମଧ୍ୟ ସରଗରମ ରହିବ। ଯେହେତୁ ମାତ୍ର 7 ଦିନ ପାଇଁ ବିଧାନସଭା ବସୁଥିଲେ ମଧ୍ୟ, ଛୋଟ ଅଧିବେଶନ ହେଇଥିଲେ ମଧ୍ୟ, 7ଟି କାର୍ଯ୍ୟ ଥିଲେ ମଧ୍ୟ, ଏଥର ବିଧାନସଭା ପୁରା ସରଗରମ ରହିବ। ବିଶେଷ ଭାବରେ ବିରୋଧୀଙ୍କର ମୁଖ୍ୟ ପ୍ରସଙ୍ଗ ହବ ନାରୀ ନିର୍ଯାତନା ପ୍ରସଙ୍ଗ। କାହିଁକି ନା ଯୋଉ ରାଜ୍ୟରେ ତିନି ତିନିଟି ଘଟଣା ଘଟିଛି, ସେ ଘଟଣାକୁ ନେଇକି ସରକାରଙ୍କୁ କାଠଗଡ଼ାକୁ ଟାଣିବେ ବିରୋଧୀ ଏବଂ ଜବାବ ମାଗିବେ। କାରଣ ଆପଣ ତା ସହିତ ପୁଣି କଲେଜ ଇଲେକ୍ସନ କଥା ମଧ୍ୟ ଉଠିବ। ତେଣୁ ବିଶେଷ ଭାବରେ ଆଇନ ଶୃଙ୍ଖଳା ପ୍ରସଙ୍ଗ ବଡ ମୁଦ୍ଦା ହବ ଏଇ ଅଧିବେଶନରେ, ମୌସୁମୀ।
ବିଲକୁଲ, ଯାହା ବଡ଼ ସୂଚନା ଆପଣ ଦେଉଛନ୍ତି ଏବଂ କୋଉ କୋଉ ପ୍ରସଙ୍ଗ ଉଠିବ ଏବଂ କେମିତି ସରଗରମ ହେବ, କାହିଁକି ଲମ୍ବା ସମୟ ଧରି ବିରୋଧୀଙ୍କ ତରଫରୁ ବି ଏ ପ୍ରଶ୍ନ କରାଯାଉଥିଲା କି କେବେ ମୌସୁମୀ ଅଧିବେଶନ ଆରମ୍ଭ କରାଯିବ। ଯାହା ଇଏ ବଡ଼ ସୂଚନା, ସେପ୍ଟେମ୍ବର 18ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ପ୍ରସଙ୍ଗ ଅନେକ ରହିଛି ବିରୋଧୀଙ୍କ ହାତରେ, ଘେରିବା ପାଇଁ ଚେଷ୍ଟା କରିବେ ଏବଂ ସରକାର ବି ମଧ୍ୟ ମୁକାବିଲା କରିବା ପାଇଁ ରଣନୀତି ପ୍ରସ୍ତୁତ କରିବେ। ଯାହା ସୂଚନା ରହୁଛି, ସେପ୍ଟେମ୍ବର 18ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ, ସେପ୍ଟେମ୍ବର 18ରୁ 25 ତାରିଖ ଯାଏଁ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ଅଧିକ ସୂଚନା ବାବଦରେ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଆମକୁ ଦେଉଥିଲେ।